ଦେଖିବା ପିଲାମାନେ, 7Cର ଆଜି ସମାଧାନ କରିବା। ଦେଇଛି ଦ୍ୱିଘାତୀ ସମୀକରଣ ଗୁଡ଼ିକର ସମାଧାନ। ଦ୍ୱିଘାତୀ ସମୀକରଣ କାହିଁକି କହୁଛେ ନା, ଏଇଥିରେ ହାଏଷ୍ଟ ଘାତ 2 ଅଛି। ତେଣୁ ଯେଉଁ ସମୀକରଣର ହାଏଷ୍ଟ ଘାତ 2 ଥିବ, ତାକୁ ଆମେ ଦ୍ୱିଘାତୀ ସମୀକରଣ ବୋଲି କହିବା। ତାହେଲେ 1 ନମ୍ବର ଆଇରେ ଅଛି x square minus 3x equal to 0। ତ ତାକୁ ସମାଧାନ କେମିତି କରିବା ନା, x square minus 3x equal to 0। ତ ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଗୋଟେ ଏକ୍ସ କମନ୍ ନେଇଯିବା। ତାହେଲେ ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ କମନ୍ ନେଇଗଲେ ଆଉ ଗୋଟେ ଏକ୍ସ ରହିବ। ତାହେଲେ ଏକ୍ସ ମାଇନସ୍ ଥ୍ରୀ ଏକ୍ସରେ ଗୋଟେ ଏକ୍ସ ମଲ୍ଟିପ୍ଲାଏ ହେଇକି ଥିଲା, ତାକୁ କମନ୍ ନେଇଗଲେ, only 3 equal to 0। ତାହେଲେ ଏକ୍ସର ଭ୍ୟାଲୁ ଗୋଟେ ହେଇଯିବ 0, ଆଉ ଗୋଟେ x minus 3 equal to 0, x equal to 3। ତାହେଲେ ଆର ଭ୍ୟାଲୁ ହେବ ଗୋଟେ 0, ଆଉ ଗୋଟେ ହେବ 3 ହେବ। କ୍ୱେଶ୍ଚନ୍ ନମ୍ବର 2 ଆଇରେ ଅଛି 4x square minus 25 equal to 0। ତାହେଲେ 4x square minus 25ଟା ସମାନ ଚିହ୍ନର ରାଇଟ୍ ସାଇଡ଼କୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 25। ତାହେଲେ x square equal to 25। ଚାରିଟା ଯେହେତୁ ଗୁଣିକି ଥିଲା, ତ ସମାନ ଚିହ୍ନ ଆର ପାରି ଗଲେ ଡିଭାଇଡ଼ ହେଇଯିବ ଫୋର୍। ତାହେଲେ ଓନ୍ଲି ଏକ୍ସ 25 ବାଇ 4ର ରୁଟ୍ କରିବା, that means plus minus 5 by 2। ଏଇଠି ପିଲାମାନେ ମନେ ରଖିଥିବ, ରୁଟ୍ ଚିହ୍ନ ଦେଲେ ତାର ଆନ୍ସର୍ଟା ଆସିବ ପ୍ଲସ୍ ମାଇନସ୍। ଥ୍ରୀ ଆଇରେ ଅଛି 2x square minus 8 equal to 0। ତାହେଲେ 2x square minus 8, ସମାନ ଚିହ୍ନ ଆର ସାଇଡ଼୍ ଗଲେ ପ୍ଲସ୍ 8 ହେଇଯିବ। ଏକ୍ସ ସ୍କୋୟାର 8, ଟୁଟା ମଲ୍ଟିପ୍ଲାଏ ହେଇକି ଥିଲା, ଏଠି ଗଲେ ଡିଭାଇଡ଼ ହେଇଯିବ, ତାହେଲେ ବାଇ ଟୁ କ୍ୟାନସେଲ୍ କରିଦେଲେ ଫୋର୍। ତ ବର୍ତ୍ତମାନ ଏକ୍ସ ସ୍କୋୟାର ଭ୍ୟାଲୁ ହେଲା ଫୋର୍, ତ ଏକ୍ସର value 4ର root, that means plus minus 2 ବା ପ୍ଲସ୍ ଟୁ ହେଇପାରିବ, ମାଇନସ୍ ଟୁ ବି ହେଇପାରିବ। ଆଇଭିରେ ଅଛି 9x square equal to 16। ତାହେଲେ x square equal to 16 by 9। ଏଠି ଏକ୍ସ ସ୍କୋୟାର ଅଛି, ସମାନ ଚିହ୍ନ ଆର ସାଇଡ଼୍ ଗଲେ ରୁଟ୍ ହେଇଯିବ, x equal to 16 by 9ର root, that means plus minus 4 by 3। 1 number ଭିଟା ସମାଧାନ କରିବା। 2x square plus 5x equal to 0 ଦେଇଛି। ତାହେଲେ ଏଠି ଗୋଟେ ଏକ୍ସ କମନ୍ ନେଇଯିବା, ତାହେଲେ ଆଉ ରହିବ 2x plus 5 equal to 0। ତାହେଲେ ଏକ୍ସର ଭ୍ୟାଲୁ ଗୋଟେ ଜିରୋ ହେଇଯିବ। ଆଉ ଗୋଟେ ଯେଉଁ ସମାଧାନ ପାଇବା, 2x plus 5 equal to 0, 2x equal to minus 5, x equal to minus 5 by 2। ତା ମାନେ ଏଇଟାର ସମାଧାନ ପାଇଲେ ଗୋଟେ ଏକ୍ସର ଭ୍ୟାଲୁ ଜିରୋ ପାଇଲେ, ଆଉ ଗୋଟେ ଏକ୍ସର ଭ୍ୟାଲୁ ମାଇନସ୍ 5 ବାଇ 2 ପାଇବା। ଭି ଆଇରେ ଦେଇଛି a x square minus b x equal to 0। ଏଇଥିରେ ପିଲାମାନେ ଏକ୍ସ ଗୋଟେ କମନ୍ ନେଇଯିବା, ଯେଟା ଉଭୟଙ୍କର ଥିବ ସେଇଟାକୁ ନେଇ ହେବ କମନ୍। ତାହେଲେ ଏ ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ନେଲେ ରହିବ a x minus b equal to 0, that means x equal to 0, a x minus b equal to 0। ତାହେଲେ a x equal to b, only x, b by a। ଏଟା ଯେହେତୁ ଗୁଣିକି ଥିଲା, ସମାନ ଚିହ୍ନ ଆର ସେଠି ଗଲେ ହରଣ ହେଇଯିବ ବା ଡିଭାଇଡ଼ କରି ଲେଖିଲେ। ଭି ଟୁ I ଦେଇଛି x square by 3 equal to 27। ତାହେଲେ x square equal to 27, ଏଟା ଡିଭାଇଡ଼ ହେଇକି ଅଛି, ତେଣୁ ଏଠି ମଲ୍ଟିପ୍ଲାଏ ହେଇଗଲା। ଓନ୍ଲି ଏକ୍ସ, 27 ସହିତ 3କୁ ଗୁଣନ କରିଦେବା। ଗୁଣିଦେଲେ କେତେ ହେବ? 81 ହେବ। ଏବଂ ଏପଟେ ଯେହେତୁ ଏକ୍ସ ସ୍କୋୟାର ଥିଲା, ରାଇଟ୍ ସାଇଡ଼୍ ଗଲେ ରୁଟ୍ ହେଇଯିବ, ତାମାନେ ପ୍ଲସ୍ ମାଇନସ୍ 9, ପ୍ଲସ୍ 9 ହେଇପାରିବ, ମାଇନସ୍ 9 ବି ହେଇପାରିବ। ଭି ଥ୍ରୀ I ଦେଇଛି x square by 9 equal to 81 ଅଛି। ତାହେଲେ ଏକ୍ସ ସ୍କୋୟାର 81 ରହିଲା। ଏଇଠି ଛୁଆ ନଅ ଗୋଟେ ହରଣ ହେଇକି ଅଛି, ତାହେଲେ ଆର ସାଇଡ଼୍ ଗଲେ ଗୁଣନ ହେଇଯିବ, ଗୁଣନ ନଅ କରିଦେବା। ଓନ୍ଲି ଏକ୍ସ, 81 ଗୁଣନ 9ର ରୁଟ୍ କରିବା। 81ର ରୁଟ୍ ପିଲାମାନେ ନଅ ହେବ, 9ର ରୁଟ୍ 3 ହେବ। ତାହେଲେ ପ୍ଲସ୍ ମାଇନସ୍ 27 ଆସିବ ଆନ୍ସର୍। ଦେଖିବା ପିଲାମାନେ, 7Cର କ୍ୱେଶ୍ଚନ୍ ନମ୍ବର 2 ଆଇଟା ସମାଧାନ କରିବା। ଦେଇଛି x square minus 2x minus 3 equal to 0। ତ ଏଇଟା ଗୋଟେ ବହୁତ ଭ୍ୟାଲୁଏବୁଲ୍ ଜିନିଷଟେ, ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ଆମେ ବୁଝିବା ଦରକାର ସମାଧାନ କେମିତି ହେବ, କାରଣ ଏଇଟା ଅନ୍ୟ କ୍ଲାସ୍ ମାନଙ୍କରେ ମଧ୍ୟ ବ୍ୟବହାର ହେବ। ଏଇଟା ଗୋଟେ ମଝିପଥ ଭଙ୍ଗା ଗୋଟେ ଅଛି, ତା ବିଷୟରେ ଆମେ ଜାଣିବା। ମଝିପଥ ଭଙ୍ଗା ମାନେ ପ୍ରଥମ ସଂଖ୍ୟାଟି ଏବଂ ଶେଷ ସଂଖ୍ୟାଟି, ସେ ଦୁଇଟାକୁ ଆମେ ଗୁଣନ କରିଦେବା। ତାହେଲେ ପ୍ରଥମ ଅଛି ଏକ୍ସ ସ୍କୋୟାର, ଶେଷଟା ଅଛି minus three, that means minus three x square ଆସିବ ଏବଂ ମଝିରେ ଅଛି ମାଇନସ୍ ଟୁ ଏକ୍ସ, ତାକୁ ଲେଖିଦେବା। ବର୍ତ୍ତମାନ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ଦୁଇଟି ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକ ଗୁଣନ କଲେ ହେଉଥିବ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଏବଂ ଯୋଗ କଲେ ହେବ ମାଇନସ୍ ଟୁ ଏକ୍ସ। ଓକେ, ତାହେଲେ ମୁଁ ଗୋଟେ ସଂଖ୍ୟା ଦୁଇଟା ଆମେ ଚିନ୍ତା କରିବା ଯାହାକୁ ଗୁଣିଲେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ହେବ। ମୁଁ ନେଲି minus three x plus x। ଏଇଠି ପିଲାମାନେ ଦେଖ, ପ୍ଲସ୍ ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍। ଏଇ ଦୁଇଟା ସଂଖ୍ୟାକୁ ଗୁଣନ କଲେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ଯୋଗ ଯଦି କରିବା minus three x plus x, ତାହେଲେ ମାଇନସ୍ ଟୁ ଏକ୍ସ ହେବ। ତାହେଲେ ଆମ ଦୁଇଟା ସଂଖ୍ୟା ପାଇଗଲେ, ଗୋଟେ ହେଉଛି ମାଇନସ୍ ଥ୍ରୀ ଏକ୍ସ ଆଉ ଗୋଟେ ହେଉଛି ପ୍ଲସ୍ ଏକ୍ସ। ଏଠି ଲେଖିବା x square minus three x plus x minus three equal to zero ଅଛି। ଏଇ ଦୁଇଟା ସଂଖ୍ୟାରୁ ଏକ୍ସ ଗୋଟେ କମନ୍ ନେଇଯିବା। ତାହେଲେ ଏକ୍ସ ମାଇନସ୍ ଥ୍ରୀ ପ୍ଲସ୍, ଏଇଠି ଏକ୍ସ ମାଇନସ୍ ଥ୍ରୀ ଅଛି, ଏଠି ଏକ୍ସ ମାଇନସ୍ ଥ୍ରୀ ଅଛି, ତାହେଲେ ସମାନ ଅଛି, ତାହେଲେ ଏଠି ଆଉ କମନ୍ ଯିବ ନାହିଁ, ତେଣୁ ୱାନ୍ ଲେଖିଦେଲେ। ଏଠି ହେବ x minus three equal to zero। ତାହେଲେ ଏକ୍ସ ମାଇନସ୍ ଥ୍ରୀ, ଏଠି ଅଛି ଏକ୍ସ ମାଇନସ୍ ଥ୍ରୀ, ତାହେଲେ ଗୋଟେ ଲେଖିବା, ଏକ୍ସ ମାଇନସ୍ ଥ୍ରୀ ଗୋଟେ ଲେଖିବା, ଆଉ ଗୋଟେ x plus one, x plus one। ତାହେଲେ x minus three equal to zero ହେଇଯିବ, ଯେହେତୁ ଜିରୋ ଥିଲା। ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ three, x plus one equal to zero, ଏକ୍ସର value ହେଇଯିବ ମାଇନସ୍ ୱାନ୍। ଠିକ୍ ସେମିତି ଟୁ ଆଇଟାକୁ ଦେଖିବା। X square minus four x equal to five ଦେଇଛି, ତାକୁ ଲେଫ୍ଟ ସାଇଡ଼କୁ ନେଇ ଆସିବା, ତାହେଲେ minus five equal to zero। ବର୍ତ୍ତମାନ ଦେଖିବା, ଆମେ ଜାଣିଥିଲେ ମଝିପଦ ଭାଙ୍ଗିବା ପାଇଁ ପ୍ରଥମ ଏବଂ ଶେଷ ଦୁଇଟିକୁ ଗୁଣନ କରିବା। ତାହେଲେ x square into minus five, that means minus five x square, ମଝିରେ ଅଛି ମାଇନସ୍ ଫୋର୍ ଏକ୍ସ। ଏବେ ଦୁଇଟା ସଂଖ୍ୟା ଭାବିବା, ଯେମିତି ଗୁଣନ କଲେ ହେଉଥିବ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ଏବଂ ଯୋଗ କଲେ ହେଉଥିବ ମାଇନସ୍ ଫୋର୍ ଏକ୍ସ। ଓକେ, ତାହେଲେ ମୁଁ ଗୋଟେ ଭାବିଲି minus five x plus x। ଏଇଠି କ'ଣ ହେବ? ମଲ୍ଟିପ୍ଲାଏ କରିଦେଲେ minus five x plus x, that means minus five x square। Plus ଯେତେବେଳେ କରିବା minus five x plus x, ତାମାନେ ଏଟା ଆସିବ ଆନ୍ସର୍ ମାଇନସ୍ ଫୋର୍ ଏକ୍ସ। ତାହେଲେ ଦୁଇଟା ସଂଖ୍ୟା ପାଇଗଲେ, ଗୋଟେ ମାଇନସ୍ ଫାଇଭ୍ ଏକ୍ସ, ଗୋଟେ ପ୍ଲସ୍ ଏକ୍ସ। ସମାଧାନ କରିବା ତାକୁ। X square minus five x plus x, ଏଠି ମାଇନସ୍ ଫାଇଭ୍। ଏଇ ଦୁଇଟାରୁ ଆମେ ଗୋଟେ ଏକ୍ସ କମନ୍ ନେଇଯିବା, ତାହେଲେ ଆମେ ପାଇବା ଏକ୍ସ ମାଇନସ୍ ଫାଇଭ୍। ଏଠି ଏକ୍ସ ମାଇନସ୍ ଫାଇଭ୍ ଅଛି ପିଲାମାନେ, ତାହେଲେ ୱାନ୍ ଗୋଟେ ନେଇଗଲେ x minus five, x minus five, x minus ଫାଇଭ୍ରୁ ଗୋଟେ ଏକ୍ସ ମାଇନସ୍ ଫାଇଭ୍ କମନ୍ ନେଇଯିବା, ଆଉ ରହିଲା x plus one, x plus one equal to zero ଲେଖିଦେବା। ତାହେଲେ ଏକ୍ସର ଭ୍ୟାଲୁ ୱାନ୍, ଆଉ ଗୋଟେ ଏକ୍ସର ଭ୍ୟାଲୁ ଆସିବ ମାଇନସ୍ ୱାନ୍। ଦେଖିବା, ଦେଇଛି ଥ୍ରୀ ଆଇରେ x square minus x equal to 20। ତାକୁ ଆକୁ ମଝିପଦ ଭାଙ୍ଗିଲେ x square minus x equal to 20, left side ନେଲେ ମାଇନସ୍ 20 ଇକ୍ୱାଲ୍ ଟୁ ଜିରୋ। ତ ଏବେ ଦୁଇଟା ସଂଖ୍ୟା ଆମେ ଭାବିବା, ଗୁଣନ କଲେ ହେଉଥିବ ମାଇନସ୍ 20 ଏକ୍ସ ସ୍କୋୟାର, ଯୋଗ କଲେ ହେଉଥିବ ମାଇନସ୍ ଏକ୍ସ। ଓକେ, ତାହେଲେ x square minus five x plus x minus 20 equal to zero। ଏଇଠି ଦେଖ ପିଲାମାନେ, minus five x plus x ଗୁଣନ କଲେ x square minus x minus 20, sorry, ଏଇଟା ହେବ x minus five x plus four x। Okay, ତାହେଲେ x square minus five x plus four x minus 20 equal to zero। ତାହେଲେ ଏକ୍ସ ଗୋଟେ କମନ୍ ନେଇଗଲେ x minus five plus four ଗୋଟେ କମନ୍ ନେଇଗଲେ x minus five equal to zero ଅଛି। X minus five, x minus ଫାଇଭ୍ରୁ ଗୋଟେ ଏକ୍ସ ମାଇନସ୍ ଫାଇଭ୍ ଲେଖିବା, ଆଉ ଗୋଟେ କ'ଣ ଲେଖିବା ନା x plus four equal to zero। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଫାଇଭଟା ସମାନ ଚିହ୍ନ ସେଠି ପଳେଇବ, ତାହେଲେ ପ୍ଲସ୍ ଫାଇଭ୍, ଏକ୍ସର ଭ୍ୟାଲୁ ଗୋଟେ ହେବ ମାଇନସ୍ ଫୋର୍ ହେବ। ଠିକ୍ ସେମିତି ଆଇଭି ଦେଖିବା। ଏକ୍ସ ସ୍କୋୟାର ଅଛି, ଏଠି 12 ଅଛି, ତା ମାନେ ଗୁଣନ କଲେ ହେଉଥିବ 12 ଏକ୍ସ ସ୍କୋୟାର ଏବଂ ଯୋଗ କଲେ ହେଉଥିବ ସେଭେନ୍ ଏକ୍ସ। ତାହେଲେ ଆମେ କେମିତି ନେବା? X square plus four x plus three x plus 12। ଦେଖ ପିଲାମାନେ, ଏଇ ଦୁଇଟାକୁ ଗୁଣିଦେବା। Four x plus three x ଗୁଣିଦେଲେ 12 ଏକ୍ସ ସ୍କୋୟାର ହେଇଯିବ, ଯୋଗ କରିଦେଲେ ହେବ କେତେ ନା ସେଭେନ୍ ଏକ୍ସ ହେବ।
ତାହେଲେ ଗୋଟେ x common ନେଇଗଲେ x plus 4, plus 3 ଗୋଟେ କମନ୍ ନେଇଗଲେ x plus 4। ତାହେଲେ x plus 4 ଗୋଟେ ଲେଖିବା, ଆଉ ଗୋଟେ ଲେଖିବା x plus 3। ଏକ୍ସର ଭ୍ୟାଲୁ ମାଇନସ୍ 4, ଆଉ ଗୋଟେ ଏକ୍ସର ଭ୍ୟାଲୁ ହେବ ମାଇନସ୍ 3। ଭିଟା ସେମିତି ସମାଧାନ କରିବା। X square plus 2x minus 35। ତାହେଲେ ଗୁଣିଲେ ମାଇନସ୍ 35 ଏକ୍ସ ସ୍କୋୟାର ହେଉଥିବା ଦରକାର, ଯୋଗ କଲେ ପ୍ଲସ୍ 2x ହେଉଥିବା ଦରକାର। X square plus 7x ଦେଖିବା, plus 7x minus 5x minus 35 equal to 0। ଦେଖ ଭଲସେ, plus 7x minus 5x, that means multiply କଲେ ମାଇନସ୍ 35 ଏକ୍ସ ସ୍କୋୟାର ହେବ ଏବଂ ଯୋଗ କଲେ ପ୍ଲସ୍ 2x ହେବ। ଓକେ, ତାହେଲେ ଏକ୍ସ ଗୋଟେ କମନ୍ ନେଇଗଲେ ଏଠି x plus 7, minus 5 ଗୋଟେ କମନ୍ ନେଇଗଲେ ଏକ୍ସ ପ୍ଲସ୍ 7। ଏଇଠି ପିଲାମାନେ ମାଇନସ୍ ଅଛି, ତାହେଲେ ମୁଁ ପ୍ଲସ୍ 7 କ'ଣ ପାଇଁ ଲେଖିଲି ନା ମାଇନସ୍ ଗୋଟେ ଯଦି କମନ୍ ନେଇଯିବା, ତାହେଲେ ମାଇନସ୍ ଥିଲେ ସେଟା ପ୍ଲସ୍ ହେଇଯିବ। ତାହେଲେ x plus 7, x plus 7ରୁ ଗୋଟେ ରହିବ ଏକ୍ସ ପ୍ଲସ୍ 7, ଆଉ ଗୋଟେ ରହିବ ଏକ୍ସ ମାଇନସ୍ 5। ତାହେଲେ ଏକ୍ସର ଭ୍ୟାଲୁ ହେବ ମାଇନସ୍ 7, ଆଉ ଗୋଟେ ଏକ୍ସର ଭ୍ୟାଲୁ ହେବ 5 ହେଇଯିବ। ଠିକ୍ ସେମିତି ଭି ଆଇ ଦେଖିବା, x square plus 6x plus 5। ତାହେଲେ x square minus 5x minus x plus 5, ଏଟାକୁ ଗୁଣି ଦେଲେ ହେବ ପ୍ଲସ୍ 5 ଏକ୍ସ ସ୍କୋୟାର, ଯୋଗ କଲେ ମାଇନସ୍ 6x। X common ନେଇଗଲେ ଏକ୍ସ ମାଇନସ୍ 5, 1 ଗୋଟେ କମନ୍ ନେଲେ x minus 5, x minus 5 ଗୋଟେ, ଗୋଟେ ଏକ୍ସ ମାଇନସ୍ 1। ତାହେଲେ ଏକ୍ସର ଭ୍ୟାଲୁ 5 ହେବ, ଆଉ ଗୋଟେ ଏକ୍ସର ଭ୍ୟାଲୁ 1 ହେବ। ଭି ଟୁ I କ୍ୱେଶ୍ଚନଟା ଦେଖିବା, 2x square minus 3 ଅଛି, ତ ତାକୁ ସମାଧାନ କରିବା ପାଇଁ ହେଲେ ମଝିପଦ ଭାଙ୍ଗିବା ଯେତେବେଳେ 2x square ଏଠି ଲେଖିବା, ଗୁଣିଲେ ହେଉଥିବ ମାଇନସ୍ 6 ଏକ୍ସ ସ୍କୋୟାର, ତା ମାନେ minus 3x plus 2x। ଏଠି ମାଇନସ୍ 3 ଅଛି। ଏଇ ଦୁଇଟା ଦେଖ ପିଲାମାନେ, minus 3x plus 2x, that means minus 6 x square, ଯୋଗ କଲେ ମାଇନସ୍ ଏକ୍ସ ହେଇଯିବ। ତାହେଲେ 2x square minus 3 ଏକ୍ସରୁ ଗୋଟେ ଏକ୍ସ କମନ୍ ନେଇଯିବା, ଆଉ ରହିବ 2x minus 3 plus, ଏଠି ଦେଖ 2x minus 3 ଅଛି, ତେଣୁ ଏଠି 1 ଗୋଟେ ମଲ୍ଟିପ୍ଲାଏ କରିଦେବା, 2x minus 3 ଲେଖିଦେବା। 2x minus 3, 2x minus 3 ଅଛି, ତାହେଲେ 2x minus 3ରୁ ଗୋଟେ ଲେଖିବା, ଆଉ ଗୋଟେ ଲେଖିବା ଏକ୍ସ ପ୍ଲସ୍ 1। ତାହେଲେ 2x equal to 3, x equal to ଲେଖିବା 3 ବାଇ 2। ଠିକ୍ ସେମିତି ଏଠି x plus 1 equal to 0 ଲେଖିଦେବା, x equal to minus 1 ହେବ। ଏବଂ ଭି ଥ୍ରୀ I ଦେଖିବା, 3x square plus 2x minus 5 equal to 0। ତା ମାନେ 3x square minus 5, that means ଗୁଣିଲେ ମାଇନସ୍ 15 ଏକ୍ସ ସ୍କୋୟାର ହେଉଥିବା ଦରକାର ଏବଂ ଯୋଗ କଲେ ପ୍ଲସ୍ 2x ହେଉଥିବା ଦରକାର। ତାହେଲେ ଲେଖିବା 3x square ଗୁଣିଲେ ମାଇନସ୍ 15 ହେଉଥିବା ଦରକାର, ତାହେଲେ plus 5x minus 3x minus 5। ଏଇ ଦୁଇଟା ପିଲା ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 15 ଏକ୍ସ ସ୍କୋୟାର, ଯୋଗ କରିଦେଲେ ପ୍ଲସ୍ 2x ହେବ। ତାହେଲେ 3x square plus 5 ଏକ୍ସରୁ ଆମେ ଗୋଟେ ଏକ୍ସ କମନ୍ ନେଇଯିବା, ତାହେଲେ 3x plus 5। ଏଠି ଗୋଟେ ମାଇନସ୍ 1 କମନ୍ ନେଇଯିବା, that means 3x plus 5। ତାହେଲେ 3x plus 5ରୁ ଗୋଟେ ରହିବ, ଆଉ ଗୋଟେ ରହିବ ଏକ୍ସ ମାଇନସ୍ 1। ତାହେଲେ only x minus 5 by 3, ଏଠି ଏକ୍ସର ଭ୍ୟାଲୁ ହେଇଯିବ 1। କ୍ୱେଶ୍ଚନ୍ ନମ୍ବର I ଏକ୍ସରେ ଦେଖିବା, x square minus a plus b into x plus a b equal to 0 ଦେଇଛି। ତାହେଲେ ଏଠି ଲେଖିବା x square minus a x minus b x plus a b equal to 0। ତାହେଲେ ଗୋଟେ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ ଏ, ବି ଗୋଟେ କମନ୍ ନେଇଗଲେ ଏକ୍ସ ମାଇନସ୍ ଏଠି ବି ଏ ଲେଖିବା, ଇକ୍ୱାଲ୍ ଟୁ 0। ତ x minus a, x minus ଏରୁ ଗୋଟେ ଏକ୍ସ ମାଇନସ୍ ଏ, ଆଉ ଗୋଟେ ଲେଖିବା x minus b equal to 0। ତାହେଲେ ଏକ୍ସ ମାଇନସ୍ ଏଟା କେତେ ହେଇଯିବ? ଏକ୍ସର ଭ୍ୟାଲୁ ହେଇଯିବ ପ୍ଲସ୍ ଏ, ଏଠି ଏକ୍ସର ଭ୍ୟାଲୁ ହେଇଯିବ ପ୍ଲସ୍ ବି। ଠିକ୍ ସେମିତି ଏଠି ଦେଇଛି x square plus a x minus b x minus a b equal to 0। ତାହେଲେ ଏଇ ଦୁଇଟାରୁ ବର୍ତ୍ତମାନ କ'ଣ କରିବା? ଏକ୍ସ ଗୋଟେ କମନ୍ ନେଇଯିବା। ତାହେଲେ x plus a minus b ଗୋଟେ କମନ୍ ନେଇଗଲେ ଏକ୍ସ ପ୍ଲସ୍ ଏ। ତାହେଲେ ଏକ୍ସ ପ୍ଲସ୍ ଏରୁ ଗୋଟେ କମନ୍ ନେଇଯିବା, ଆଉ ଗୋଟେ ଏକ୍ସ ମାଇନସ୍ ବି ହେଇଯିବ। ତାହେଲେ ସେଠୁ ଏକ୍ସର ଭ୍ୟାଲୁ କେମିତି ପାଇବା ନା ଏକ୍ସର ଗୋଟେ ହେଇଯିବ ମାଇନସ୍ ଏ, ଏକ୍ସର ଗୋଟେ ଭ୍ୟାଲୁ ହେଇଯିବ ବି।